ଆଜିର ସାମ୍ବାଦିକମାନଙ୍କ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିଯାଇଛି।
ହଁ, ବହୁତ ବଢ଼ିଛି।
ବହୁତ ପ୍ରମ୍ପ୍ଟ ବି ହେଇଯାଇଛି ସର୍ଭିସଟା। କିନ୍ତୁ ସେ ସାମ୍ବାଦିକତା ତୁଳନାରେ ଆଜିର ସାମ୍ବାଦିକମାନଙ୍କୁ ସେ ସମ୍ମାନ ନାହିଁ। ଆମ ସେ ସମୟରେ ଯଦି ଜଣେ ସାମ୍ବାଦିକ ଉପରେ ଆକ୍ରମଣ ହେଇଗଲା, କେହି ବି ଆଟାକ୍ କରିଦେଲେ, ତାର ବିରୋଧ ପୁରାପୁରି ହେଉଥିଲା। କେବଳ ଡିଷ୍ଟ୍ରିକ୍ଟ ଲେଭେଲରେ ନାହିଁ, ଷ୍ଟେଟ୍ ଲେଭେଲରେ ହେଉଥିଲା। ହଁ, ସେତେବେଳେ ୟୁନିୟନ ବି ବହୁତ କମ୍ ଥିଲା। ବର୍ତ୍ତମାନ ତ ଛତି ଫୁଟିଲା ଭଳିଆ ୟୁନିୟନ ହେଇଗଲାଣି। ଅତୀତରେ ବି ମାନେ ରାଜନୀତିକ ଦଳର ପ୍ରଭାବ ସମ୍ବାଦପତ୍ର ଉପରେ ଥିଲା।
ଥିଲା।
ନଥିଲା କହିକିରି ଆମେ ଅସ୍ୱୀକାର କରିପାରିବୁନି। କିନ୍ତୁ ସେଇଟା ନିରପେକ୍ଷତା ସେମାନେ ବହୁତ ମାନେ ମେଣ୍ଟେନ୍ କରୁଥିଲେ।
ମେଣ୍ଟେନ୍ ମେଣ୍ଟେନ୍ କରୁଥିଲେ।
ଏତେ ପକ୍ଷପାତ ହିସାବରେ ଚାଲୁନଥିଲେ।
ହଁ ହଁ ହଁ
ଆଜି ଯେମିତି ବ୍ଲାଇଣ୍ଡ ସପୋର୍ଟ କରୁଛନ୍ତି ରାଜନୀତି ପଲିଟିକାଲ ପାର୍ଟିକୁ, ସେମିତି ନଥିଲା। ଯେମିତି ସମାଜ ସମାଜ ସଦାବେଳେ ଅତୀତରେ ବା ବର୍ତ୍ତମାନ ମଧ୍ୟ ମୁଁ ଭାବୁଛି କଂଗ୍ରେସକୁ ସେ ସପୋର୍ଟ କରେ। କାମ ଚାଲିଲା, ସକାଳେ ଉଠିଲେ କି ସେମାନେ ଗୋଟେ ପାର୍ଟି ଖୋଜୁଛନ୍ତି, କେମିତି ଗୋଟେ ବୁମ୍କୁ ଅଡ଼େଇ କରି କିଛି ଖର୍ଚ୍ଚା ପାନି ବାହାର କରିବ।
ହଁ ହଁ ଆଜ୍ଞା ଆଜ୍ଞା ଆଜ୍ଞା
और ସେମାନେ ଯେଉଁ ଅର୍ଣ୍ଣିଂ ସୋର୍ସ ବନେଇ ଦେଇଛନ୍ତି, ମାନେ ବିଜନେସ୍ ଭଳିଆ ଚାଲିଛି। ବର୍ତ୍ତମାନ ଯେଉଁ ପ୍ରିଣ୍ଟ ମିଡ଼ିଆରେ ବି ଯେଉଁମାନେ ନୂଆ ଆସିଛନ୍ତି, ସେମାନଙ୍କ ବି ନେଚର ସେଇ ଟାଇପ୍ର ହେଇଯାଇଛି କହିକିରି ମୁଁ ଅନୁମାନ।
ତପସ୍ୟାଲାଲ ତିୱାରୀ ଆଜ୍ଞା ଆମ ସହିତ ଅଛନ୍ତି। ସାର୍ ନମସ୍କାର, ଆପଣଙ୍କୁ ଝାରସୁଗୁଡ଼ା ଫାଇଲ୍ସ ସ୍ୱାଗତ କରୁଛି। ସାମ୍ବାଦିକତା ସାର୍ ଗୋଟେ ପେସା ଯୋଉଟା ଏବେ ବହୁତ ଫନ୍ ଅଛି, ମାନେ ମଜା ବି ଲାଗୁଛି। ଟିଭିରେ ଆସୁଛେ, ଆମେ ଦେଖୁଛେ, ମୋବାଇଲରେ ଆସୁଛେ, ଲୋକ ଟିକେ ଡରୁଛନ୍ତି, ପ୍ରଶାସନ ଟିକେ ଆମ ଉପରେ ଡର ବି ଆମକୁ ଦେଖିକି ଡରୁଛି, ସମସ୍ତ ମଜା ଲାଗେ। ସାର୍, ଏଇ ମଜା ତ ଆପଣ ବି ନେଇଥିବେ। ଆପଣ ସମୟରେ ସାମ୍ବାଦିକତା କେମିତି ଥିଲା?
ଦେଖନ୍ତୁ, ମୁଁ ପ୍ରାୟ ମୋର ସାମ୍ବାଦିକତା ପାଖାପାଖି 50 ବର୍ଷ ହେଇଗଲାଣି। ଆଉ ଆମେ ସେ ସମୟରେ ଯେଉଁ ସାମ୍ବାଦିକତା କରୁଥିଲୁ, ସେଇଠି ପରିଶ୍ରମ ଭଲ ଲାଗୁଥିଲା ଆମକୁ। ପରିଶ୍ରମ କରିବା ପାଇଁ ବାଧ୍ୟ ଥିଲୁ। କାହିଁକି, ଧରନ୍ତୁ ଗୋଟେ କିର୍ମିରାରେ ଆକ୍ସିଡେଣ୍ଟ ହେଇଗଲା, ଆମେ ଖବର ପାଇଲୁ କି ସେ ଜାଗାକୁ ଆମେ ସାଇକେଲରେ ଯାଉଥିଲୁ।
ସାଇକେଲ ଯାଉଥିଲେ?
ସେତେବେଳେ ଏତେ ବାଇକ୍ ମୋଟର ସାଇକେଲର ବି ନାହିଁ, କାଁ ଭାଁ ଜଣେ ଦୁଇ ଜଣଙ୍କ ପାଖରେ ସେ ରାଜଦୂତ ହଁ କି ବୁଲେଟ ଗାଡ଼ି ଥିଲା।
ହଁ ହଁ
ଜାଣିଲେ କି ନା? ଆମ ପାଖରେ କିଛି ସାଧନ ନଥିଲା। ତ ବିନା ସାଧନରେ ଆମର ସାଧନ ହେଲା ସାଇକେଲ।
ସାଇକେଲ ଥିଲା।
ସାଇକେଲରେ ଆମେ ସେଠିକୁ ଯାଇକରି ସେ ନ୍ୟୁଜ୍ କଲେକ୍ସନ୍ କରିକରି ଆଣୁଥିଲୁ। ତାକୁ ବାଇ ପୋଷ୍ଟ, ପୋଷ୍ଟ କାର୍ଡ଼ ଦ୍ୱାରା ଭେଜୁଥିଲୁ ବା ଲିଫାଫାରେ ଭରିକରି ବାଇ ପୋଷ୍ଟ କରୁଥିଲୁ। ସେ ସମ୍ବାଦ ବି ମଧ୍ୟ 6-7 ଦିନ ପରେ ନ୍ୟୁଜ୍ ପେପରରେ ବାହାରୁଥିଲା।
ମାନେ ଆଜିର ନ୍ୟୁଜଟା 6-7 ଦିନ ପରେ ବାହାରୁଥିଲା?
ହଁ।
ଏବେ ତ ଆମର ଗୋଟେ ମିନିଟରେ ବି ହେଇଯାଉଛି।
ନା, ବର୍ତ୍ତମାନ ତ ଏକଦମ ମାନେ ଆପଣ ବଟନ ଚିପି ଦେଲେ କି ସେଆଡ଼େ ହେଇଗଲା।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ସୁବିଧା ଆମ ପାଖରେ ନଥିଲା।
ହଁ ହଁ
କିନ୍ତୁ ଆମର ସେ ସମୟରେ ତତ୍ପରତା ଥିଲା, ଇଚ୍ଛା ଶକ୍ତି ବହୁତ ଥିଲା, ଆଉ ଆମର ଯେଉଁ ମାନସିକତା ଥିଲା କି ଆମେ ସମାଜକୁ ସେବା କରିବୁ।
ହୁଁ ହୁଁ
ବିଜନେସ୍ ମାଇଣ୍ଡେଡ଼ ଆମେ ନଥିଲୁ। କେବେ ବି ଆମେ ଏଡ୍ ପାଇଁ ଚିନ୍ତା କରୁନଥିଲୁ ସେ ସମୟ।
ସାର୍, ବିନା ଏଡ୍ରେ ଚାଲିବ କେମିତି?
ଶୁଣନ୍ତୁ, ଯୋଉଟା ମୋ ବ୍ୟକ୍ତିଗତ ଯୋଉ ଅନୁଭବ ଅଛି, ସେଇଟାକୁ ମୁଁ ଆପଣଙ୍କ ସାମ୍ନାରେ ପ୍ରକାଶ କରୁଛି। କେମିତି ଚାଲିବ ନାହିଁ ଚାଲିବ, ସେ ପବ୍ଲିକେସନର ରେସ୍ପନ୍ସିବିଲିଟି ରହେ।
ଆଜ୍ଞା ଆଜ୍ଞା
ହଁ, ନହେଲେ ମୁଁ ଓଡ଼ିଆ ପେପରକୁ ବି ରିପ୍ରେଜେଣ୍ଟ କରିଛି, ହିନ୍ଦୀ ପେପରକୁ ବି କରିଛି।
ହଁ ହଁ
ଦୁଇଟା ଲାଙ୍ଗୁଏଜକୁ ମୁଁ ରିପ୍ରେଜେଣ୍ଟ କଲା ପରେ ଯେଉଁ ଅନୁଭବଟା ପାଇଛି, ସେଇଟା ଆପଣଙ୍କ ପାଖରେ ମୁଁ ପ୍ରକାଶ କଲି। ଆଉ କଥା ହେଲା, ସେ ସମୟରେ ଯେଉଁ ଆମକୁ ଆନନ୍ଦ ମିଳୁଥିଲା ଯେ ମାନେ କହିଲେ ନ ସରେ।
ହୁଁ ହୁଁ ଆଜ୍ଞା
ଆଉ ସମ୍ମାନ ବି ମିଳୁଥିଲା, ସେ ଆଡମିନିଷ୍ଟ୍ରେସନ ସାଇଡ଼୍ନୁ ବି, ପବ୍ଲିକ ସେକ୍ଟରରେ ବି ବହୁତ ସମ୍ମାନ ପାଉଥିଲୁ। ସେ ଗୋଟେ ସମୟଟା ଆଜି ନାହିଁ। ଆଜି ଆପଣ ଯଦି କମ୍ପେୟାର କରିବେ, ଆଜିର ସାମ୍ବାଦିକମାନଙ୍କ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିଯାଇଛି।
ହଁ, ବହୁତ ବଢ଼ିଛି।
ବହୁତ ପ୍ରମ୍ପ୍ଟ ବି ହେଇଯାଇଛି ସର୍ଭିସଟା। କିନ୍ତୁ ସେ ସାମ୍ବାଦିକତା ତୁଳନାରେ ଆଜିର ସାମ୍ବାଦିକମାନଙ୍କୁ ସେ ସମ୍ମାନ ନାହିଁ। ଆମ ସେ ସମୟରେ ଯଦି ଜଣେ ସାମ୍ବାଦିକ ଉପରେ ଆକ୍ରମଣ ହେଇଗଲା, କେହି ବି ଆଟାକ୍ କରିଦେଲେ, ତାର ବିରୋଧ ପୁରାପୁରି ହେଉଥିଲା। କେବଳ ଡିଷ୍ଟ୍ରିକ୍ଟ ଲେଭେଲରେ ନାହିଁ, ଷ୍ଟେଟ୍ ଲେଭେଲରେ ହେଉଥିଲା।
ହୁଁ ହୁଁ
ହଁ, ସେତେବେଳେ ୟୁନିୟନ ବି ବହୁତ କମ୍ ଥିଲା। ବର୍ତ୍ତମାନ ତ ଛତି ଫୁଟିଲା ଭଳିଆ ୟୁନିୟନ ହେଇଗଲାଣି।
ହଁ ହଁ ହଁ
ଆପଣ କେଉଁ ୟୁନିୟନରେ ସାଙ୍ଗେ ସମ୍ପୃକ୍ତ ହେବେ? ତ ଗୋଟେ ଟାଇମ୍ ସେଟା ଥିଲା और ଆନନ୍ଦ ସେଇଠି ଯୋଉଟା ଆସୁଥିଲା, ସେ ଆନନ୍ଦ ଆଉ ମିଳୁନି।
ସେ ଟିଆରପି ଦୌଡ଼ ଏବେ ଯେମିତି ଅଛି, ସେ ସମୟ ଥିଲା କି ନଥିଲା?
ନାଇଁ।
ଯେମିତି ଆମକୁ ବ୍ରେକିଂ ଦରକାର, ମସଲା ଦବୁ, ମାନେ ସାଧା ସିଧା ନ୍ୟୁଜ୍ ବିଲକୁଲ ଆସିବନି, ମସଲା ଦବୁ କି ଯଦି କୋଉଠି ଝିଅଟା ଖସି ପଡ଼ିଲା, କାହିଁକି ପଡ଼ିଲା, କେତେବେଳେ ପଡ଼ିଲା, ସବୁ କିଛି ଆମେ ଯେମିତି ଆକଳନ କରିକି ଦେଖେଇ ଦଉଛୁ, ଆପଣ ସେମିତି କରୁଥିଲେ?
ଆମେ ୱିଦାଉଟ୍ ଇନକ୍ୱାରିରେ କୌଣସି ନ୍ୟୁଜ୍ ପବ୍ଲିଶ କରୁନଥିଲୁ। ଆମ ସମୟରେ।
ହୁଁ ହୁଁ ହୁଁ
କିଏ କହିଦେଲା, ଆଜିର ସମୟ ଯୋଉ ଆସିଛି, ସେଟା ଆପଣ ମୋତେ କହିଦେବେ, ମୁଁ ସେଟାକୁ ନ୍ୟୁଜ୍ କରିଦେବି।
ହଁ ହଁ
ସେ ଜିନିଷ ନଥିଲା। ଆମେ ଇନଭେଷ୍ଟିଗେସନ କରୁଥିଲୁ।
ହଁ ହଁ
ପ୍ରପର ଇନକ୍ୱାରି କଲା ପରେ ଯଦି ସତ୍ୟାସତ୍ୟ ସେଠି ଅଛି ବେଲେ ସେ ନ୍ୟୁଜ୍କୁ ପଠାଉ।
ଆପଣ ସମୟରେ ଝାରସୁଗୁଡ଼ା କେତେ ଜଣ ସାମ୍ବାଦିକ ଥିଲେ?
ଦେଖନ୍ତୁ, ଝାରସୁଗୁଡ଼ା ବା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ମୋଟାମୋଟି ଝାରସୁଗୁଡ଼ାରେ ଗଣେଶ ପଟେଲ, ରତ୍ନାକର ସାହାଣୀ, ଜାଣିଲେ କି ନାହିଁ? ହଁ, ଇଏ ଦୁଇ ଜଣ ପୁରୁଣା ସାମ୍ବାଦିକ ଥିଲେ। ଏଇ ଝଣ୍ଡା ଚୌକର ଗୋଟେ ସୁଶୀଲ ତିୱାରୀ ବି ଥିଲା କିଛି ଦିନ, 5-6 ମାସ ସେ ନବଭାରତକୁ ରିପ୍ରେଜେଣ୍ଟ କରିଥିଲା।
ଆଚ୍ଛା ଆଚ୍ଛା
ମୋର ଜାଣିବାର ଭିତରେ ତାପରେ ଆଉ କଲା ନାହିଁ। ମାନେ ଏଇ ଭିକୁ ତିୱାରୀର ବଡ଼ ଭାଇ।
ବଡ଼ ଭାଇ ତାଙ୍କର, ଆଚ୍ଛା ଆଚ୍ଛା।
ହଁ, ଏମିତି ମାନେ ଗନି କରି ଦୁଇ ତିନି ଜଣ ଆମେ ସାମ୍ବାଦିକ ଥିଲୁ।
ଏବେ ଯେମିତି ସାର୍ ଆମେ ଦେଖୁଛୁ, ଯଦି କିଛି ବ୍ରେକିଂ ଗୋଟେ ମିଳିଲା, ଆମେ କାହାକୁ ନ ଜଣେଇ ଫଟାଫଟ ଅଫିସକୁ ପଠେଇ ଦଉଛୁ। ଆପଣ ସମସ୍ତେ ସେଟା ତ ହେଇପାରନ୍ତି, କାରଣ ସପ୍ତାହ ଲାଗିଲା ବେଳକୁ ସମସ୍ତେ ଜାଣିଯିବେ।
ନାଇଁ, ଆମେ ତ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ସେଇ ହିସାବରେ ଇନଭେଷ୍ଟିଗେସନ ତ କେହି କରୁନାହାନ୍ତି। ଯୋଉଟା ଶୁଣିଦେଲେ କି କିଏ କହିଦେଲା ବେଳେ ସେଇଟା ନ୍ୟୁଜ୍ ହେଇଯାଉଛି।
ହୁଁ ହୁଁ ହୁଁ
କଣ୍ଟ୍ରାଡିକ୍ସନ ବି ହେଉଛି, ସେଥିପାଇଁ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବି ହେଉଛି।
ଏବେ ଆମେ ଯୋଉ ଚ୍ୟାନେଲ ସହିତ କାମ କରିବୁ କି ଯୋଉ ପ୍ରିଣ୍ଟ ମିଡ଼ିଆ ସହିତ କାମ କରୁଛୁ, ତାର ମାଲିକ ପ୍ରାୟତଃ ସମସ୍ତେ ହେଉଛନ୍ତି ଜଣେ ରାଜନେତା। ତାଙ୍କ ଆଦର୍ଶରେ ଆମେ ଆଦର୍ଶରେ ଅନୁପ୍ରାଣିତ ହେଇକି ଯିବୁ, ଆଉ ଯଦି କିଛି ବି ନ୍ୟୁଜ୍ ଏମିତି ବନେଇବୁ, ତାହେଲେ ସେଟା ଅଫିସ କାଟିଦିଏ। ଆପଣ ସବୁ ହଉଥିଲା?
ଅତୀତରେ ବି ମାନେ ରାଜନୀତିକ ଦଳର ପ୍ରଭାବ ସମ୍ବାଦପତ୍ର ଉପରେ ଥିଲା।
ଥିଲା।
ନଥିଲା କହିକିରି ଆମେ ଅସ୍ୱୀକାର କରିପାରିବୁନି। କିନ୍ତୁ ସେଇଟା ନିରପେକ୍ଷତା ସେମାନେ ବହୁତ ମାନେ ମେଣ୍ଟେନ୍ କରୁଥିଲେ।
ମେଣ୍ଟେନ୍ କରୁଥିଲେ। ମେଣ୍ଟେନ୍ କରୁଥିଲେ।
ଏତେ ପକ୍ଷପାତ ହିସାବରେ ଚାଲୁନଥିଲେ।
ହଁ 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 ହଁ
ଆଜି ଯେମିତି ବ୍ଲାଇଣ୍ଡ ସପୋର୍ଟ କରୁଛନ୍ତି ରାଜନୀତି ପଲିଟିକାଲ ପାର୍ଟିକୁ, ସେମିତି ନଥିଲା। ଯେମିତି ସମାଜ ସମାଜ ସଦାବେଳେ ଅତୀତରେ ବା ବର୍ତ୍ତମାନ ମଧ୍ୟ ମୁଁ ଭାବୁଛି କଂଗ୍ରେସକୁ ସେ ସପୋର୍ଟ କରେ।
ହଁ ହଁ ହଁ
ସେ ସମ୍ବାଦ ବି ସେଇ ସମୟରେ ପଛେ ପଛେ ବାହାରିଲା, ସେ ବି ଜେବି ପଟ୍ଟନାୟକ ଜ୍ୱାଇଁର, ହଁ।
କଂଗ୍ରେସକୁ support ନିଶ୍ଚୟ ପକ୍ଷେ ଜ୍ୱାଇଁର କର୍ତ୍ତବ୍ୟ କରିବାକୁ ପଡ଼ିବ।
ସେ କଂଗ୍ରେସକୁ ସପୋର୍ଟ କରୁଥିଲେ।
ଆଜ୍ଞା ଆଜ୍ଞା
ଏମିତି ପରିସ୍ଥିତି ଅତୀତରେ ଥିଲା। ବର୍ତ୍ତମାନ ଯେ ଅଛି, କୌଣସି ବି ୱେବ୍ ଚ୍ୟାନେଲ୍ ହଉ କି ପ୍ରିଣ୍ଟ ମିଡ଼ିଆର ଯେକୌଣସି ନ୍ୟୁଜ୍ ପେପର ହଉ, ପବ୍ଲିକେସନ୍ ହଉ, କୌଣସି ନା କୌଣସି ପାର୍ଟି ସାଙ୍ଗରେ ସମ୍ପୃକ୍ତ ଅଛନ୍ତି। ଇଏ ଏ କଥାକୁ ଅସ୍ୱୀକାର କରିପାରିବେ
ଅସ୍ୱୀକାର କରିହେବନି। ସାର୍, ଏବେ ଗୋଟେ ଖବରକାଗଜର ଯୋଉ ହିସାବରେ ଆମେ ଦେଖିଲୁ, ଆଗ ଯେତେ ଆସୁଥିଲା, ଏବେ ପ୍ରାୟତଃ ଅଧାରୁ ଅଧିକ କମ ହେଇଗଲାଣି। ମାନେ ଆମେ କହିପାରିବା କି ପ୍ରିଣ୍ଟ ମିଡ଼ିଆର ଯୁଗ ଆସ୍ତେ ଆସ୍ତେ ଚାଲିଗଲାଣି?
ନାଇଁ।
ନାଇଁ।
ପ୍ରିଣ୍ଟ ମିଡ଼ିଆର ବର୍ତ୍ତମାନ ବି ଇମ୍ପୋର୍ଟାନ୍ସ ରହିଛି।
ଦେଖିଛୁ ଅନେକ ପେପର ବି।
କାହିଁକି? ଦେଖନ୍ତୁ, ପ୍ରିଣ୍ଟ ମିଡ଼ିଆର ପଲିସି ବର୍ତ୍ତମାନ ମଧ୍ୟ ସେଇ ପୁରାତନ ପଲିସିଟା କିଛି ଅଂଶ ନିଶ୍ଚିତ ଭାବରେ ସେ ପୁରାତନ ସାମ୍ବାଦିକମାନେ ଅନୁସରଣ କରୁଛନ୍ତି। ସେଇ ସକାଶେ ପ୍ରିଣ୍ଟ ମିଡ଼ିଆ ରହିଛି। କିନ୍ତୁ ଆମେ କହିବୁ କି ଯେକୌଣସି ପ୍ରିଣ୍ଟ ମିଡ଼ିଆର ପବ୍ଲିକେସନ୍ ଯେଉଁଟା ବି ଅଛି, ପଲିଟିକାଲାଇଜ କିଛି ହେଇଯାଇଛି।
କିଛି ହେଇଯାଇଛି।
କିଛି ହେଇଯାଇଛି।
ସାର୍, ସବୁ ଘରେ ହେଇଯାଇଛି ପରି ଲାଗୁଛି। ସାର୍, ଏବେ ଖବରକାଗଜଟେ ଯେତେବେଳେ ଆମେ ଆଣୁଛେ ପଢ଼ିବା ପାଇଁ, ଆମ ଯେଉଁମାନଙ୍କ ହବି ଅଛି ଖବରକାଗଜ ପଢ଼ିବା, ପ୍ରଥମ ପୃଷ୍ଠାରେ ଆମର କେତେବେଳେ ବିମଲ ପାନ ମସଲା ତ କେବେ ସରକାରଙ୍କର ତାରିଫ।
ଦେଖନ୍ତୁ, ସେ ସମୟରେ ଏତେ ଏଡ୍ର ଇମ୍ପୋର୍ଟାନ୍ସ ନଥିଲା, ବୁଝିଲେ କି ନାହିଁ?
ବେଡ୍ ଭିତରେ ଖବର ଦିଆହଉଛି।
ହଁ, ଆଉ ବର୍ତ୍ତମାନ ଯେ ହେଉଛି, ଆପଣ ପୃଷ୍ଠା ବି ସେତେବେଳେ ପ୍ରିଣ୍ଟ ମିଡ଼ିଆରେ ଏତେ ବାହାରୁ ନଥିଲା। ଲିମିଟେଡ୍ ପୃଷ୍ଠା ରହୁଥିଲା।
ହଁ ହଁ ଆଜ୍ଞା ଆଜ୍ଞା
ଜାଣିଲେ କି ନାହିଁ? ଖବର ବେଶୀ ଆସୁଥିଲା।
ହୁଁ ହୁଁ
ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟର ବେଶୀ ପବ୍ଲିଶ ହେଉଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ, ନ୍ୟୁଜ୍ ଅପେକ୍ଷା ବେଶୀ ଏଡ୍ ଆସୁଛି।
ଭରିଛି ଆଜ୍ଞା, ଭରପୁର ଏଡ୍ ଆସୁଛି।
ଏତେ ଦୂର କି ଫ୍ରଣ୍ଟ ପେଜରେ ତ କେବେ ବି ନ୍ୟୁଜ୍ ରହୁନ।
ନ୍ୟୁଜ୍ ରହୁନି ଆଉ।
ନାଇଁ, ଆଗ ଫ୍ରଣ୍ଟ ମିଡ଼ିଆରେ କେବେ ବି ପ୍ରଶ୍ରୟ ଦିଆ ହେଉନଥିଲା। କିନ୍ତୁ ଆଜି ଦେଖନ୍ତୁ, ଫ୍ରଣ୍ଟ ପେଜଟା ପୁରାପୁରି କଲର ପେଜ ଦେଇ ଦେଉଛନ୍ତି।
ଖାଲି ଏଡ୍ ପାଇଁ ଛାଡ଼ି ଦିଆଯାଉଛି। ତାପରେ ଆମେ ତ ଭିତରେ ନ୍ୟୁଜ୍ରେ ଦେଖୁଛୁ, ଯୋଉଠି ତାକୁ ହାଇଲାଇଟ୍ କରାହଉଛି, ଧର୍ଷଣ ହେଲା, କୋଉଠି ହିଂସା, ଜାତିଗତ ହିଂସାକୁ ନେଇକି ତାକୁ ବେଶୀ ହେଡଲାଇନ ବନାଯାଉଛି କି ଲୋକ ଏଇଟା ପ୍ରଥମେ ପଢନ୍ତୁ କହିକି?
ନାଇଁ, ଶୁଣନ୍ତୁ, ସେଟା ତ ପରିସ୍ଥିତି ଜାନିକରି ହୁଏ। ସେଟାକୁ ମାନେ ଆମ ସମୟରେ ବି ଧରନ୍ତୁ କମ୍ୟୁନାଲ କିଛି ଡିସ୍ପ୍ୟୁଟ୍ ଆସିଲା, ଆମେ ଚେଷ୍ଟା କରୁଥିଲୁ ଯେ ସେ ନ୍ୟୁଜ୍କୁ ନ ପଠେଇବା ପାଇଁ, ଯାହାଦ୍ୱାରା କମ୍ୟୁନାଲ ପିସ୍ଟା ଆସିଯିବ।
ହଉଥିଲା ସେମିତି। ହଁ ହଁ ଆଚ୍ଛା ଆଚ୍ଛା ହୁଁ ହୁଁ
ଇଏ ଗୋଟେ ଆମର ଆଶା ଥିଲା। କାହିଁକି ଆମେ ଯୋଉଟା କରୁଛୁ, ସୋଶାଲ ସର୍ଭିସ ହିସାବରେ ହିଁ ସେଠି କାମ କରୁଥିଲୁ। ଆଉ ବର୍ତ୍ତମାନ ତ ସୋଶାଲ ସର୍ଭିସ ନାହିଁ ନା, ବର୍ତ୍ତମାନ ହେଉଛି ପ୍ରମ୍ପ୍ଟ ସର୍ଭିସ। ପ୍ରମ୍ପ୍ଟ ସର୍ଭିସ ନାଁରେ ମାଲ କେମିତି ମିଳିବ?
ମାଲ କେମିତି ମିଳେ?
ଆଜି ଆପଣ ଦେଖନ୍ତୁ ଆପଣଙ୍କ ୱେବ୍ ଚ୍ୟାନେଲ, ୱେବ୍ ଚ୍ୟାନେଲ ବାଲାମାନଙ୍କ ମୁଁ ତାଙ୍କ ପ୍ରତି ମୋର କମ୍ପ୍ଲେନ୍ ନାହିଁ।
ହୁଁ ହୁଁ
କମ୍ପ୍ଲେନ୍ ମୁଁ କାହିଁକି କରିବି? ମୋର ଭାଇ ସେମାନେ ବି, ହଁ, ମୋର ବନ୍ଧୁ, ମୋର ପରିବାର।
ଆଜ୍ଞା ଆଜ୍ଞା
କିନ୍ତୁ ପ୍ରଶ୍ନ ହେଉଛି, ଆପଣ ଯଦି ଆକ୍ଚୁଆଲି ଦେଖିବେ, ମାନେ ଛତି ଫୁଟିଲା ଭଳିଆ ୱେବ୍ ଚ୍ୟାନେଲରେ ଲୋକ ବାହାରିଗଲେ।
ହଁ ହଁ ଯିଏ କେହି ବସିଲା, 10 ମିନିଟ୍ ଭିତରେ ଗୋଟେ ୱେବ୍ ଚ୍ୟାନେଲ କଲା।
ଗୋଟେ ବୁମ୍ ଧରିଦେଲେ ତାଙ୍କ କାମ ଚାଲିଲା। ସକାଳେ ଉଠିଲେ କି ସେମାନେ ଗୋଟେ ପାର୍ଟି ଖୋଜୁଛନ୍ତି, କେମିତି ଗୋଟେ ବୁମ୍କୁ ଅଡ଼େଇ କରି କିଛି ଖର୍ଚ୍ଚା ପାନି ବାହାର କରିବ।
ହଁ ହଁ ଆଜ୍ଞା ଆଜ୍ଞା ଆଜ୍ଞା
और ସେମାନେ ଯୋଉ ଅର୍ଣ୍ଣିଂ ସୋର୍ସ ବନେଇ ଦେଇଛନ୍ତି, ମାନେ ବିଜନେସ୍ ଭଳିଆ ଚାଲିଛି। ବର୍ତ୍ତମାନ ଯୋଉ ପ୍ରିଣ୍ଟ ମିଡିଆରେ ବି ଯୋଉମାନେ ନୂଆ ଆସିଛନ୍ତି, ସେମାନଙ୍କ ବି ନେଚର ସେଇ ଟାଇପର ହେଇଯାଇଛି କହିକିରି ମୁଁ ଅନୁମାନ କରୁଛି।
ହୁଁ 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 ସେଇଟା ବି ହେଇଗଲାଣି। ଆମର ଆବଶ୍ୟକତା ଟିକେ ବଢିଗଲାଣି ତ, ଖର୍ଚ୍ଚ ବଢିଗଲାଣି, ସେଥିପାଇଁ କିଛି ମ୍ୟାନେଜ କରିବାକୁ ପଡିବ।
ଖର୍ଚ୍ଚ ବଢିଗଲା। और ନିଶ୍ଚିତ ଭାବରେ ତାଙ୍କର ବି ଗୋଟେ ଚାହିଦା ଅଛି, ତାଙ୍କ ପରିବାର ପୋଷଣ ବି ତ ଅଛି।
ହୁଁ ହୁଁ ହୁଁ
ଆମେମାନେ ଯେମିତି ଅଛୁ, ଆମେ ଲାଇଫ ବର୍ବାଦ କଲୁ ଏଠି, କିନ୍ତୁ ଆମ ପରିବାର ପୋଷଣ ପାଇଁ ଆମେ କେବେ ବି ଚିନ୍ତା କରିନୁ।
ମାନେ ସାମ୍ବାଦିକତାରେ ପେଟ ପୋଷିବାଟା ମୁସ୍କିଲ ଅଛି।
ମୁସ୍କିଲ ଅଛି।